ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି 21 ଅଗଷ୍ଟ 2024 ବୁଧବାର। ଆଜିର ମୁଖ୍ୟ ଖବର କହିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଉଛି, ହିତାଧିକାରୀଙ୍କ ପାଇଁ ଖୁସି ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଶି 60,000 ବଢ଼ିବ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ଟଙ୍କା ମିଳିବ। ପରବର୍ତ୍ତୀ ମୁଖ୍ୟ ଖବର, ଆଳୁ ସଙ୍କଟ ମଧ୍ୟରେ ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଟ୍ରେନରେ ପାଖାପାଖି 48,000 କ୍ୱିଣ୍ଟାଲ ଆଳୁ ଆସିବ। 5 ଦିନ ଭିତରେ ଦୁଇଟି ଆଳୁ ଟ୍ରେନ୍ ଓଡ଼ିଶା ପହଞ୍ଚିବ। ପରବର୍ତ୍ତୀ ମୁଖ୍ୟ ପାଣିପାଗ ଖବର, ଆଜିଠୁ 5 ଦିନ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ହଁ ଆଜ୍ଞା, ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 5 ଦିନ ପଶ୍ଚିମ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ଅଛି। 20ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ ଢେଙ୍କାନାଳରେ କିଛି ସ୍ଥାନରେ ମଧ୍ୟ ମଧ୍ୟମରୁ ଭାରୀ ବର୍ଷା ହେବ। 21 ଓ 22ରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଆସନ୍ତା 23 ଅଗଷ୍ଟରେ ରତ୍ନଭଣ୍ଡାରରୁ କଢ଼ାଯିବ ସିନ୍ଦୁକ। ହଁ ଆଜ୍ଞା, ଆସନ୍ତା 23 ତାରିଖରେ ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ସିନ୍ଦୁକ ଆଲମାରି ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ପରିସର ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଘରେ ରଖାଯିବ। ସିନ୍ଦୁକ ଆଲମାରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଶହୀଦ। ପୁଣି ଥରେ ଜାମ୍ମୁ କାଶ୍ମୀରରେ ଉଧମପୁରର ଡୁଡୁ ବସନ୍ତଗଡ଼ରେ ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜାମ୍ମୁ କାଶ୍ମୀର ପୋଲିସର ସିଆର୍ପିଏଫ୍ ଏବଂ ଏସ୍ଓଜିର ମିଳିତ ଟିମ୍ ଆତଙ୍କବାଦୀ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଜଣେ ଇନ୍ସପେକ୍ଟର ଶହୀଦ ହୋଇଛି। ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରି ରହିଛନ୍ତି। ପରବର୍ତ୍ତୀ ମୁଖ୍ୟ, ଅଗଷ୍ଟ 21 ତାରିଖ ଦିନ ଭାରତ ବନ୍ଦ। ହଁ ଆଜ୍ଞା, ଆରକ୍ଷଣ ବଞ୍ଚାଅ ସମିତି ଆସନ୍ତାକାଲି ଅର୍ଥାତ୍ ବୁଧବାର ଭାରତ ବନ୍ଦ ଡାକରା ଦେଇଛି। ଏହି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ନିକଟରେ ସୁପ୍ରିମକୋର୍ଟ ଦ୍ୱାରା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆରକ୍ଷଣ ଉପରେ ନିଷ୍ପତ୍ତିକୁ ନେଇ କରାଯିବ। ଆରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ବ୍ୟତୀତ କେତେକ ଅନ୍ୟ ସଂଗଠନ ବି ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ଏହା ବ୍ୟତୀତ ବହୁଜନ ସମାଜ ପାର୍ଟି ବି ଏହି ବନ୍ଦକୁ ନିଜର ସପୋର୍ଟ କରିଛି। ରାଜସ୍ଥାନର ଏସ୍ସି ଏସ୍ଟି ସମୁଦାୟ ବି ଏହି ବନ୍ଦକୁ ସମର୍ଥନ କରିଛି। ପରବର୍ତ୍ତୀ ମୁଖ୍ୟ ଖବର, ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ର। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ହୋଇଥିବା ଗଣଦୁଷ୍କର୍ମ ମାମଲା ପରେ ଏବେ ମହାରାଷ୍ଟ୍ରରେ ଏହା ଦେଖିବାକୁ ମିଳିଛି। ଦୁଇ ନାବାଳିକାଙ୍କୁ ଯୌନ ଶୋଷଣ ଓ ତାତିଲେ ଲୋକେ, ରେଳ ଷ୍ଟେସନରେ ଶହ ଶହ ଆନ୍ଦୋଳନକାରୀ। ପରବର୍ତ୍ତୀ ମୁଖ୍ୟ ଖବର, ଆସନ୍ତା 23ରେ ୟୁକ୍ରେନ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ ୟୁକ୍ରେନରେ ପହଞ୍ଚିବେ ବୋଲି ବହିର୍ବ୍ୟାପାର ମନ୍ତ୍ରଣାଳୟରୁ ଜଣାପଡ଼ିଛି। ପରବର୍ତ୍ତୀ ମୁଖ୍ୟ ଖବର, ସିଏଏ ନାଗରିକତା ଅଧିକାର କ୍ଷୁଣ୍ଣ କରେନି, 188 ହିନ୍ଦୁ ପ୍ରବାସୀଙ୍କୁ ନାଗରିକତା ପ୍ରମାଣପତ୍ର ବାଣ୍ଟିଲେ ଅମିତ ଶାହ। ପରବର୍ତ୍ତୀ ମୁଖ୍ୟ ଖବର, ଦିଲ୍ଲୀର ଏମ୍ସ, ଆପୋଲୋ ସମେତ ଅନେକ ହସ୍ପିଟାଲକୁ ବୋମା ମାଡ଼ ଧମକ ମିଳିଛି। ଅପରାହ୍ନ 12ଟା 4 ମିନିଟରେ ବିସ୍ଫୋରଣ ହେବ ବୋଲି ଇମେଲରେ କୁହାଯାଇଛି। ଏହାପରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ଡରାଇଲା ମଙ୍କିପକ୍ସ, ହସ୍ପିଟାଲ ଓ ଏୟାରପୋର୍ଟକୁ ଜାରି ହେଲା ଆଲର୍ଟ। ଭାରତକୁ ଡରାଇବା ଆରମ୍ଭ କରିଛି ମଙ୍କିପକ୍ସ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମ୍ପକ୍ସ ବା ମଙ୍କିପକ୍ସକୁ ଗ୍ଲୋବାଲ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବା ପରେ ଭାରତରେ ମଧ୍ୟ ଛନକା ସୃଷ୍ଟି ହୋଇଛି। ଏହାର ମୁକାବିଲା ପାଇଁ ସରକାରୀ ସ୍ତରରେ ଏହା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ୟୁପିଏସ୍ସିରେ ହେବ ବଡ଼ ପରିବର୍ତ୍ତନ, ଆଉ ହେବନି ସିଧା ଭର୍ତ୍ତି। ହଁ ଆଜ୍ଞା, Union of Public Service Commission ବା ୟୁପିଏସ୍ସି ଅଧୀନରେ ହେଉଥିବା ଲାଟେରାଲ ଏଣ୍ଟ୍ରି ଭର୍ତ୍ତି ପ୍ରକ୍ରିୟା ସମାପ୍ତ ହେବାକୁ ଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ୟୁପିଏସ୍ସିକୁ ଚିଠି ଲେଖାଯାଇଛି। ଲେଟରାଲ ଏଣ୍ଟ୍ରିକୁ ନେଇ ଲଗାତାର ପ୍ରଶ୍ନ ଉଠିବା ପରେ ସରକାର ଏହାର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ମୁଖ୍ୟ, ଚୀନ ଫିଲିପାଇନ୍ସ ତିକ୍ତତା ବୃଦ୍ଧି, ଦକ୍ଷିଣ ଚୀନ ସାଗରରେ ଉଭୟ ଦେଶର ଜାହାଜ ମୁହାଁମୁହିଁ। ହଁ ଆଜ୍ଞା, ଦକ୍ଷିଣ ଚୀନ ସାଗରରେ ଫିଲିପାଇନ୍ସ ଚୀନର ଯୁଦ୍ଧଜାହାଜ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ, ଫିଲିପାଇନ୍ସର ଏକ ଜାହାଜ ଚୀନର ଏକ ଜାହାଜକୁ ଜାଣିଶୁଣି ଧକ୍କା ମାରିଥିବା ବେଜିଂ କହିଛି। ଏନେଇ ଚୀନ କୋଷ୍ଟଗାର୍ଡ ଏକ ଭିଡ଼ିଓ ପୋଷ୍ଟ କରିଛି। ଫିଲିପାଇନ୍ସ ବିନା ଅନୁମତିରେ ଜଳପଥରେ ଅନୁପ୍ରବେଶ କରିଛି ଓ ଏଭଳି କାମ ଉସ୍କାଇବା ପାଇଁ ଚୀନ ଅଭିଯୋଗ କରିଛି। ଆଜିର ମୁଖ୍ୟ ଖବରକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।